ହସ୍ପିଟାଲକୁ ଦୌଡ଼ି ଆସିଲେ ଶହ ଶହ ଡ୍ରାଇଭର। ଦୌଡ଼ା ଦୌଡ଼ି ହୋଇ ଆସି ଖାଲି କଳା କାରକୁ ଟେକି ହୋଇ ଅନାଇଲେ। ଏଇ ଦେଖୁନାହାନ୍ତି, କେମିତି କାର ପାଖକୁ ଯାଇ ଟେକି ହୋଇ ଭିତରକୁ ଅନାଉଛନ୍ତି। କାରର ଆଗ ପଛ ସବୁକୁ କେମିତି ତନ୍ନ ତନ୍ନ କରି ଦେଖୁଛନ୍ତି। ଆଉ କାରର ଏମିତି କେମିତି ଅବସ୍ଥା ହେଲା ବୋଲି ଖାଲି ପଚାରି ହେଉଛନ୍ତି। ହଁ ଆଜ୍ଞା, ରାତି ଅଧରେ ଡ୍ରାଇଭର ମାଲିକଙ୍କର ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଘରକୁ ଫେରୁଥିବା ବେଳେ କାରଟି ଓଲଟି ପଡ଼ି କେମିତି ଚୁନା ହୋଇଛି, ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି କାରର ଅବସ୍ଥା ହୋଇଛି। ଟିକ୍ ଟିକ୍ କରି ଭାଙ୍ଗି ପଡ଼ିଛି କାରର ସବୁ ପାର୍ଟ। କାରର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁନା ହୋଇଛି, ଆଉ ଆଗ କାଚ ବି ଫାଟି ଆଁ କରିଛି। ଯେଉଁ ଫଟାପଟେ ଟେକି ହୋଇ ଅନାଉଛନ୍ତି ଡ୍ରାଇଭର, କାରଣ ସେହି ଭୟଙ୍କର କାର ଦୁର୍ଘଟଣାରେ ଘଟିଛି ଏବେ ଯୁବ ଆଇନଜୀବୀଙ୍କର ମୃତ୍ୟୁ, ଯାହାକୁ ଦେଖି ଦୌଡ଼ି ଆସିଛନ୍ତି ଶହ ଶହ ଡ୍ରାଇଭର। କାରଣ ରାସ୍ତା ଦୁର୍ଘଟଣାରେ ଯୁବ ଆଇନଜୀବୀ ସମେନ୍ଦ୍ର ମହାନ୍ତିଙ୍କର ଘଟିଛି ମୃତ୍ୟୁ। ଗତକାଲି ରାତିରେ ଆନନ୍ଦପୁରରୁ ନିଜ କାରରେ କରଞ୍ଜିଆଗଡ଼ ସାହିକୁ ଫେରୁଥିବା ବେଳେ ରାତି 11ଟା ସମୟରେ 53 ନମ୍ବର ରାଜ୍ୟ ରାଜପଥ କାଦଡିହା ଛକ ନିକଟରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା ଏହି କଳା କାର। ତେବେ ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହିତ ଗାଡ଼ି ଭିତରେ ଥିବା ଯୁବକ ସମେନ୍ଦ୍ରଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ କରଞ୍ଜିଆ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ତେବେ ମୃତ ଆଇନଜୀବୀ ସମେନ୍ଦ୍ର ହେଉଛନ୍ତି ଜଣେ ବସ୍ ମାଲିକ। ତାଙ୍କର ଏକାଧିକ ଯାତ୍ରୀବାହୀ ବସ୍ ରହିଛି, ଯେଉଁଠାରେ ହଜାର ହଜାର ଡ୍ରାଇଭରମାନେ କାମ କରନ୍ତି। ଜଣେ ପରୋପକାରୀ ବ୍ୟକ୍ତି ରହିଥିଲେ ସମେନ୍ଦ୍ର। ଆଉ ସକାଳୁ ସକାଳୁ ତାଙ୍କର ମୃତ୍ୟୁ ଖବର ପାଇବା ପରେ ହସ୍ପିଟାଲରେ ଲାଗିଛି ଏବେ ଶହ ଶହ ଡ୍ରାଇଭରମାନଙ୍କର ଭିଡ଼। ଆଉ ମାଲିକଙ୍କର ଏମିତି ଅଚାନକ ମୃତ୍ୟୁକୁ ଦେଖିବା ପରେ ହସ୍ପିଟାଲରେ ଗଦା ହୋଇଛନ୍ତି ଶହ ଶହ ଡ୍ରାଇଭର। ଆଖିରୁ ଖାଲି ଲୁହ ଗଡ଼ାଉଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।